ପବ୍ଲିକ, ଉଦିତ ଭାଇଙ୍କର ଗୋଟେ ଭିଡ଼ିଓ ଆସିଛି। ସେଇ ଭିଡ଼ିଓରେ ଉଦିତ ଭାଇ କ'ଣ କହୁଛନ୍ତି, ଆଗେ ଟିକେ ସେ ଭିଡ଼ିଓଟା ଦେଖିବା, ତାପରେ ସେ ବିଷୟରେ କିଛି ଆଲୋଚନା କରିବା।
ଫେରୁଛୁ ମୁଁ ବହୁତ ଶୀଘ୍ର, ବାସ୍ ଟିକେ ଟାଇମ ଖରାପ ଚାଲିଛି ନା, ନିଜକୁ ତିଆରି କରିବା ପାଇଁ ଟିକେ ସମୟ ଲାଗୁଛି। ଅନଟ୍ୟାଲେଣ୍ଟେଡ ଗାଏ ଗୁଳି ମାରିକି ଫେରାର, ଟେରୋରିଷ୍ଟ କରିଦେଲ ବେ। ସବୁ କଥାର ଉତ୍ତର ନେଇକି ଆସୁଛୁ ମୁଁ ବହୁତ ଶୀଘ୍ର, ବାସ୍ ଟିକେ ଅପେକ୍ଷା କର। ସେଇ ଭଲ ପାଇବା ଆଉ ସେଇ ପ୍ୟାର, ତୁମମାନଙ୍କ ଦୁଆ ପାଇଁ ମୁଁ ଆଜି ଏଇ ଜାଗାରେ ଅଛି। 5 ମାସ ଜେଲ ଖଟିକି ଆଇଲି। କଣ ହେଲା, କାହିଁକି ହେଲା, କିସ ପାଇଁ ହେଲା, କେହି ଜାଣିନାହାନ୍ତି। ବାସ୍ ନିଜ ଇଚ୍ଛାରେ କଥା ବନେଇ ଚାଲିଛନ୍ତି। ଉଦିତ ଗୁଳି ମାରିକି ଫେରାର, ଉଦିତ ଏମିତି କଲା, ଉଦିତ ସେମିତି କଲା।
ତ ଉଦିତ ଭାଇଙ୍କର ବହୁତ ଜଲ୍ଦି ଗୋଟେ ଭିଡ଼ିଓ ଆସିଛି, ରୋଷ୍ଟ ଭିଡ଼ିଓ। ଆଉ କେବେ ଆସୁଛି, କାହା ଉପରେ ଆସୁଛି, ସେସବୁ ଜାଣିବା ପାଇଁ ଟିକେ ଅପେକ୍ଷା କର। ଭାଇର ଆଉ ଗୋଟେ ଆଲବମ୍ ମଧ୍ୟ ଆସୁଛି ସେଇ ବାବୁ ଭାଇ ପ୍ରଡକ୍ସନରେ। ଆଜିକାର ଭିଡ଼ିଓ ବନେଇବାର କାରଣ, ଯେଉଁମାନେ ସବୁ ହେଟର୍ସ ଅଛ ଉଦିତ ଭାଇଙ୍କର, ପଛ ଟିକେ ସମ୍ଭାଳିକି ରଖ। ବହୁତ ଛୁଡ଼ି ଛାଡ଼ି ସବୁ ହଉଥିଲ, ବହୁତ କଥା ସବୁ କହିଗଲ, ବହୁତ ମିଡ଼ିଆ ବାଲା ବି ବହୁତ ସବୁ ନ୍ୟୁଜ୍ ଦେଖିଲା, ଟେରରିଷ୍ଟ ବନେଇଦେଲା ଭାଇକୁ, ଯେମିତି ସେ ଜଣେ ଟେରରିଷ୍ଟ, 10 ଜଣ 15 ଜଣଙ୍କୁ ମାରିକି ଆସିଛି, ଏମିତି ତାକୁ ସଜେଇ ଦେଲେ। ଏଇ 5 ମାସ ଭିତରେ ତାଙ୍କ ଲାଇଫରେ କ'ଣ କ'ଣ ଘଟିଛି, ସିଏ କେଉଁ କେଉଁ ପ୍ରୋବ୍ଲେମକୁ ଫେସ୍ କରିଛନ୍ତି, ଆଉ ସେ ଯେଉଁ ସିଚୁଏସନରେ ଥିଲେ, ତାଙ୍କର ମନ ବର୍ତ୍ତମାନ ଠିକ୍ ନାହିଁ। ବହୁତ ଲୋକ ବହୁତ କଥା କହିଛନ୍ତି। ଜଣେ ମାଇଣ୍ଡ ସେଟ୍ କରିକି ଭିଡ଼ିଓ ବନେଇବାକୁ ଟିକେ ଟାଇମ୍ ଲାଗିବ, କାହିଁକିନା ଲୋକଙ୍କର କଥାରେ କିଛି ନାହିଁ, ସେମାନଙ୍କ ମନକୁ ଯାହା ଆସିଲା ସେମାନେ କହିଦେଲେ। ଉଦିତ ସୁଟ୍ କରିକି ଫେରାର, ଉଦିତ ଘରକୁ ଆସିଲା ପରେ ଆଉ ଲାଜରେ ବାହାରୁ ନାହିଁ, ଏଇ ସବୁ କଥା। ଆରେ ସେ ଲାଜରେ ବାହାରୁ ନାହିଁ ନୁହେଁ, ଦେଖିବ ଚାଲିଲା ବାବୁ ଭାଇ ସହିତ ସେ ବାହାରୁଛି। ହଁ, ଆଉ ଗୋଟେ କଥା ମନେ ରଖିଥାଅ, ଯେଉଁମାନେ ସବୁ ଛୁଡ଼ି ଛାଡ଼ି ହଉଥିଲ ନା, ଭାବୁଥିଲ ଯେ ଉଦିତ ଜେଲରେ ଅଛି, ସିଏ ଆଉ କେବେ ବାହାରକୁ ଆସିପାରିବନି, ତେଣୁ ଆମେ ରୋଷ୍ଟିଂ କିଙ୍ଗର ବାପା ହବା, ତ ଭୁଲି ଯାଅ। ଆମର ଏଇ ଓଡ଼ିଶାରେ ରୋଷ୍ଟିଂ କିଙ୍ଗ କିଏ ଜାଣିଛ? ଉଦିତ ଭାଇ, ଅନଟ୍ୟାଲେଣ୍ଟେଡ ଗାଏ। ତ ଏଇ ଭିଡ଼ିଓଟା ଯେଉଁମାନେ ଦେଖୁଛ, ସେଥିମଧ୍ୟରୁ ଯେଉଁମାନେ ଉଦିତ ଭାଇଙ୍କର ଫ୍ୟାନ୍, ସେମାନେ ଲାଇକ୍ କରିବ ଆଉ ଭଲ କମେଣ୍ଟଟିଏ ଦେବ। ଆଉ ଯେଉଁମାନେ ଉଦିତ ଭାଇଙ୍କର ହେଟର୍ସ, ତମମାନଙ୍କର ଗାଣ୍ଡି ଜଳୁଥିବ ମୁଁ ଜାଣିଛି, ଆଉ କମେଣ୍ଟ ବକ୍ସକୁ ଆସିକି ହଗାମୁତା କରିବନି, ନହେଲେ ରିପ୍ଲାଇ ଭିଡ଼ିଓରେ ପଛଟା ଭଲ କରି ଫଟିମି, ବାପକୁ ମଉସା ଡାକିବ, ସେତେବେଳେ ଜାଣିବ ଯେ ବାଲେଶ୍ୱରିଆ ସିଏ ଅନଟ୍ୟାଲେଣ୍ଟେଡ ଗାଈ, ଆଉ ଆମେ ବି ବାଲେଶ୍ୱରିଆ, ତାହେଲେ ଜାଣୁଥିବ ଯେ ବାଲେଶ୍ୱରିଆ ବେଧ କେମିତି। ତେଣୁ ଗାଣ୍ଡି ସମ୍ଭାଳିକି ଥାଅ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବା ଗୋଟେ ଅଲଗା ଭିଡ଼ିଓରେ। ଜୟ।